ଜୟ ଜଗନ୍ନାଥ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମମାନଙ୍କର ଜନନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଅପରେସନ୍ ପାଇଁ ମେଡ଼ିକାଲରେ ଅଛନ୍ତି, ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆଜି ବୀରତୁଙ୍ଗ ପଞ୍ଚାୟତବାସୀମାନେ କଣ୍ଟି ସ୍ୱପ୍ନେଶ୍ୱର ମନ୍ଦିର ଠାରେ ଏକଜୁଟ ହୋଇଛନ୍ତି। ଦଳ ବଳ ନିର୍ବିଶେଷରେ ସମସ୍ତେ ଏକ ହୋଇ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦୀପଦାନ କରିଛନ୍ତି। ଦେଖୁଥିବେ, ଆଜି ଓଡ଼ିଶାରେ ଗୋଟିଏ ମଣିଷ ଯିଏକି ଜନମାନସ 4.5 କୋଟି ଓଡ଼ିଆଙ୍କର ଜନର ପ୍ରତୀକ, ଯିଏକି ସମସ୍ତେ ଆଜି ଦଳର ନିର୍ବିଶେଷରେ ଏକ ହୋଇଛନ୍ତି। ଯେତେବେଳେ ଦେଖିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏୟାରପୋର୍ଟ ଅଭିମୁଖେ ଯାଉଥିବେ, ଦେଖିବେ ଯେଉଁଭଳି ଭାବରେ ବିନା ଡକରାରେ ତାଙ୍କର ପ୍ରିୟ ନେତାକୁ ଦେଖିବା ପାଇଁ ଅନେକ ଜନସମାଗମ ହୋଇଥିଲା। ସେହି ସମୟରେ ଯେତେବେଳେ ଦେଖିବେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭୁବନେଶ୍ୱର ଆସୁଛନ୍ତି, ସେ ଜାଗାରେ ଲୋକ ହେଉନାହାନ୍ତି, କିନ୍ତୁ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ଅସମ୍ଭାଳ ଭିଡ଼ ହୋଇପଡ଼ୁଛି। ଏହା ହିଁ 4.5 କୋଟି ଓଡ଼ିଆଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା, ସ୍ନେହ ଶ୍ରଦ୍ଧା। ଆଜି ଆମେ ନିହାତି ଭାବରେ ପ୍ରଭୁଙ୍କ ପାଖରେ ଏତିକି ଆମେ କାମନା କରୁଛୁ ଯେ କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ସୁସ୍ଥ ହୋଇ ଆମ ପାଖକୁ ଓଡ଼ିଶା ଫେରି ଆସନ୍ତୁ ଏବଂ ଆଗାମୀ ଦିନରେ ଇଏ ଓଡ଼ିଶାକୁ ଯେମିତି ବିକଶିତ ଓଡ଼ିଶା କରିବାରେ ଲାଗିଥିଲେ, ସେଇଭଳି ଭାବରେ ଆଗାମୀ ଦିନରେ ମଧ୍ୟ ସୁସ୍ଥ ହୋଇ ଏ ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ ଲାଗନ୍ତୁ। ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଥିଲେ, ଏ ଓଡ଼ିଶାର ବିକାଶ କରୁଥିଲେ, ସେଇଭଳି ଭାବରେ ବିରୋଧୀ ଦଳର ନେତା ହୋଇ ମଧ୍ୟ ଏ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ପୁଣି ଥରେ ଫେରି ଆସନ୍ତୁ। ଏହା ପ୍ରଭୁ ଦେବାଦେବ ମହାଦେବଙ୍କ ପାଖରେ ମୋର ପ୍ରାର୍ଥନା।
ଆଜି ନବୀନ ବାବୁଙ୍କ ଆଶୁ କାମନା କରି ଆମେ ପ୍ରଭୁ ଭଗବାନଙ୍କ ପାଖେ ଦୀପଦାନ କରୁଛୁ। ପ୍ରଭୁ ନବୀନ ପଟ୍ଟନାୟକ ଶୀଘ୍ର ଆରୋଗ୍ୟ ହେଇ ଓଡ଼ିଶା ଫେରି ଆସନ୍ତୁ, 4.5 କୋଟି ଓଡ଼ିଶାଙ୍କର ବାସୀଙ୍କର ସେବା କରନ୍ତୁ, ଏହା କାମନା କରି ଆମେ ପ୍ରଭୁ ଭଗବାନଙ୍କ ପାଖେ ଦୀପଦାନ କରୁଛୁ।